ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମାନସ। ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି ମାନସ ଅଫ୍ସ ୟୁଟ୍ୟୁବ୍ ଚ୍ୟାନେଲରେ, ଯେଉଁଥିରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସେ ପ୍ରତ୍ୟେକ ଦିନ ଗୋଟିଏ ନୂଆ ଜବ୍ର ଡିଟେଲ୍ସ ଇନଫର୍ମେସନ୍। ଆଜି ମଧ୍ୟ ନେଇ ଆସିଛି ସେହିପରି ଆଉ ଏକ ନୂଆ ଜବ୍ର ଡିଟେଲ୍ସ ଇନଫର୍ମେସନ୍, ଯାହାକୁ ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ଡେଫିନେଟଲି ଗୋଟେ ଛୋଟ ଲାଇକ୍ଟେ କରନ୍ତୁ। ଆଉ ଏହିପରି ନୂଆ ନୂଆ ଜବ୍ ଡିଟେଲ୍ସ ପାଇଁ ଆପଣମାନେ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏହି ଯେଉଁ ରିକ୍ରୁଟମେଣ୍ଟ ରହିଛି, ତାହା ରହିଛି ଆପଣଙ୍କର OSSC ତରଫରୁ, ଯେଉଁଟାକି ଆପଣଙ୍କର ଜେଲ୍ ୱାର୍ଡର ରିକ୍ରୁଟମେଣ୍ଟ 2021 ପାଇଁ ରହିଛି। ଏହାର ଅର୍ଗାନାଇଜେସନ୍ ନେମ୍ ରହିଛି, ଦେଖନ୍ତୁ, ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ, ଯେଉଁଟାକୁ ଆମେ OSSSC ବୋଲି କହୁଛୁ। ଦେଖନ୍ତୁ, ଏହାକୁ କେଉଁମାନେ ଆବେଦନ କରିପାରିବେ? ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ଏହାକୁ ଆବେଦନ କରିପାରୁଛନ୍ତି। ଦେଖନ୍ତୁ, ଏହା ଆପଣଙ୍କର ଓଡ଼ିଶା ଲେବୁଲରେ ଜବ୍ର ରିକ୍ରୁଟମେଣ୍ଟ ରହିଛି, ତ ଓଡ଼ିଶାର ସବୁ ପିଲାମାନେ ଏହାକୁ ଆବେଦନ କରିପାରିବେ। ଜେଣ୍ଡରରେ ଆପଣଙ୍କର ଉଭୟ ପୁରୁଷ ଏବଂ ମହିଳାମାନେ ଏହାକୁ ଆବେଦନ କରିପାରିବେ। ଟୋଟାଲ ଭ୍ୟାକେନ୍ସିରେ ଆପଣଙ୍କୁ ଦେଖିବାକୁ ଗଲେ 292ଟି ପୋଷ୍ଟର ଭ୍ୟାକେନ୍ସିଜ୍ ରହିଛି। ଆପ୍ଲିକେସନ୍ ମୋଡ଼ ମଧ୍ୟ ଅନଲାଇନ୍ ରହିଛି। ଅନଲାଇନ୍ ଆପ୍ଲାଏର ଆରମ୍ଭ ଡେଟ୍ ଆପଣଙ୍କର ଆଭେଲେବୁଲ୍ ସୁନ୍ ରହିଛି। ସେହିପରି ଆପ୍ଲାଏ ଅନଲାଇନ୍ର ଲାଷ୍ଟ ଡେଟ୍ ମଧ୍ୟ ଅପଡେଟ୍ ସୁନ୍ ରହିଛି। ଜବ୍ର ଲୋକେସନ୍ ଆପଣଙ୍କର ଓଡ଼ିଶା ରହିଛି। ଅପକମିଂ ନୋଟିଫିକେସନ୍, ଯାହାକି ଆପଣଙ୍କୁ ନେକ୍ସଟ ମନ୍ଥ ଭିତରେ ଦେଖିବାକୁ ମିଳିଯିବ। ତ ଯେବେ ବି ଏହାର ଅଫିସିଆଲ ନୋଟିଫିକେସନ୍ ଆସୁଛି, ତାହେଲେ ମୁଁ ଆପଣଙ୍କୁ ଆଉ ଏକ ଭିଡ଼ିଓ ମାଧ୍ୟମରେ ଏହା ଜଣାଇଦେବି। ଦେଖନ୍ତୁ, ଏହାର ଯେଉଁ ଜବ୍ ଲୋକେସନ୍ ରହିଛି, ତାହା ରହିଛି ଓଡ଼ିଶା। ଆପଣଙ୍କର ପୋଷ୍ଟିଂ ଯେଉଁ ରହିବ, ତାହା ଓଡ଼ିଶା ମଧ୍ୟରେ ହିଁ ରହିବ। ସାଲେରୀରେ ଆପଣଙ୍କର 5200ରୁ ଆରମ୍ଭ କରି 20,200 ପର୍ଯ୍ୟନ୍ତ ଆପଣଙ୍କର ସାଲେରୀ ରହିଛି। ତାପରେ ରହିଛି ଏଜ୍ ଲିମିଟ୍, ଯେଉଁଥିରେ ଯେଉଁ କ୍ୟାଣ୍ଡିଡେଟ୍ସ ମାନେ ବି ଆବେଦନ କରୁଛନ୍ତି, ତାଙ୍କର ବୟସ 18 ବର୍ଷରୁ ଅଧିକ ହୋଇଥିବା ଦରକାର। ସେହିପରି 25 ବର୍ଷରୁ କମ୍ ହୋଇଥିବା ଦରକାର। As on 31/01/2021, ଜାନୁଆରୀ 31, 2021 ସୁଦ୍ଧା ଆପଣଙ୍କର ଯେହେତୁ ବୟସ 18 ବର୍ଷ ହୋଇଥିବା ଦରକାର। ସେହିପରି ଆପଣଙ୍କର ମ୍ୟାକ୍ସିମମ୍ ଏଜ୍ ଲିମିଟ୍ 25 ଇୟର୍ସ ହୋଇଥିବା ଦରକାର। ନେକ୍ସଟ ରହିଛି ଏଜୁକେସନାଲ କ୍ୱାଲିଫିକେସନ୍। ଯେଉଁ କ୍ୟାଣ୍ଡିଡେଟ୍ସ ମାନେ ବି ଆବେଦନ କରୁଛନ୍ତି, ଏଜୁକେସନାଲ କ୍ୱାଲିଫିକେସନ୍ କ'ଣ, ଏଜୁକେସନାଲ କ୍ୱାଲିଫିକେସନ୍ ଥିଲେ ଗୋଟିଏ ପିଲା ଏହାକୁ ଆବେଦନ କରିପାରିବ? ତ ତାହା ରହିଛି ଆପଣଙ୍କର ଯେଉଁ କ୍ୟାଣ୍ଡିଡେଟ୍ସ ମାନେ ବି +2 ପାସ୍ କରୁଛନ୍ତି କିମ୍ବା ରିଲେଭେଣ୍ଟ ଏକ୍ଜାମିନେସନ୍ ବାୟ ଦ CHSE, ତ ସେମାନେ ଏହାକୁ ଆବେଦନ କରିପାରିବେ। ତାପରେ ଏଥିରେ ଦେଖନ୍ତୁ, ଫିଜିକାଲ ଟେଷ୍ଟ ମଧ୍ୟ ରିକ୍ୱାର୍ଡ ରହିଛି। UR, SEBC mail candidates ମାନଙ୍କ ପାଇଁ ହାଇଟ୍ ରହିଛି 168 centimeters। UR SEBC ପାଇଁ ଆପଣଙ୍କର ଫିମେଲ୍ କ୍ୟାଣ୍ଡିଡେଟ୍ସ ରହିଛି ହାଇଟ୍ 158 ସେଣ୍ଟିମିଟର୍ସ। ଦେନ୍ ଆପଣଙ୍କର ରହିଛି SC ST ମାନଙ୍କ ପାଇଁ ଏଜ୍ ହାଇଟ୍ର ରିଲାକ୍ସେସନ୍ 5 ସେଣ୍ଟିମିଟର ହାଇଟ୍ ରିଲାକ୍ସେସନ୍ ରହିଛି, ଯେଉଁଟାକୁ ଆପଣ 163 ସେଣ୍ଟିମିଟର SC କିମ୍ବା ST mail candidates ମାନଙ୍କ ପାଇଁ। ସେହିପରି SC କିମ୍ବା ST female candidates ମାନଙ୍କ ପାଇଁ ହାଇଟ୍ ରହିଛି ଆପଣଙ୍କର 153। ନେକ୍ସଟ ଆପ୍ଲିକେସନ୍ ଡିଟେଲ୍ସ, ଯେଉଁଥିରେ ଅନରିଜର୍ଭ କ୍ୟାଣ୍ଡିଡେଟ୍ସ ବା UR କିମ୍ବା SEBC candidates ମାନଙ୍କ ପାଇଁ 100 ଟଙ୍କା ଲେଖାଏଁ ଆପ୍ଲିକେସନ୍ ଫି ଦେବାକୁ ପଡ଼ୁଛି। SC ST candidates ମାନଙ୍କ ପାଇଁ କୌଣସି ଫି ମଧ୍ୟ ଦେବାକୁ ପଡ଼ୁନାହିଁ। ପ୍ଲାନ୍ ଅଫ୍ ଏକ୍ଜାମିନେସନ୍। ଦେଖନ୍ତୁ, ଏକ୍ଜାମିନେସନ୍ କ'ଣ ରହିଛି। ପ୍ରଥମେ ତ ଆପଣଙ୍କର ରହିଛି ରିଟିନ୍ ଟେଷ୍ଟ, ଯେଉଁଥିରେ ଆପଣଙ୍କର 100 ମାର୍କ ରହିଛି। ଦୁଇରେ ରହିଛି physical standard test, qualifying nature। ତ ଆପଣଙ୍କୁ ଫିଜିକାଲ ଷ୍ଟାଣ୍ଡାର୍ଡ ଟେଷ୍ଟରେ ମଧ୍ୟ କ୍ୱାଲିଫାଇ କରିବାକୁ ପଡ଼ିବ। ନେକ୍ସଟ ରହିଛି ଫିଜିକାଲ ଏଫିସିଏନ୍ସି ଟେଷ୍ଟ। ରିଟେନ୍ ଏକ୍ଜାମର ଡିଟେଲ୍ସ ଆପଣଙ୍କର ରହିଛି, ଯେଉଁଥିରେ ଆପଣଙ୍କର arithmetic, general knowledge, aptitude and logical reasoning 100 marks। ଏଇଥିରୁ ଆପଣଙ୍କର 100 ମାର୍କର କ୍ୱେଶ୍ଚନ୍ ଆସିବ। Physical efficiency test for male, running 1.6 kilometer in 8 minutes। 8 ମିନିଟ୍ରେ ଆପଣଙ୍କୁ 1.6 kilometer running cross କରିବାକୁ ପଡ଼ିବ। ହାଇ ଜମ୍ପରେ ଆପଣଙ୍କୁ 1.22 meter high jump ମାରିବାକୁ ପଡ଼ିବ। ନେକ୍ସଟ ଆପଣଙ୍କର ଲଙ୍ଗ ଜମ୍ପରେ ଆପଣ 3.66 meters cross କରିବାକୁ ପଡ଼ିବ। ତାପରେ ରହିଛି ସାଇକେଲିଂ, ଯେଉଁଥିରେ ଆପଣଙ୍କୁ 1.6 କିଲୋମିଟର, ଯେଉଁଟାକୁ ଆପଣଙ୍କୁ 4 minutes and 30 seconds ଦିଆଯାଉଛି। ତ ତାରି ଭିତରେ ଆପଣଙ୍କୁ 1.6 kilometer cycling କରିବାକୁ ପଡ଼ିବ। ଲାଷ୍ଟରେ ରହିଛି ଆପଣଙ୍କର ସୁଇମିଂ, ଯେଉଁଟାକୁ ଆପଣଙ୍କୁ 40 ମିଟର୍ସ କ୍ରସ୍ କରିବାକୁ ପଡ଼ିବ, ତା ବି ପୁଣି 10 ମିନିଟ୍ରେ। Physical efficiency test for female, ଯେଉଁଥିରେ ଆପଣଙ୍କୁ 1 କିଲୋମିଟର ରନିଂ କରିବାକୁ ପଡ଼ୁଛି 10 ମିନିଟ୍ ମଧ୍ୟରେ। ଲଙ୍ଗ ଜମ୍ପ ଆପଣଙ୍କର 2.7 centimeters ରହିଛି। ସାଇକେଲିଂ ଆପଣଙ୍କର ରହିଛି 1.6 kilometer in 7 minutes। Cycling ଆପଣଙ୍କୁ 1.6 kilometer in 7 minutes cross କରିବାକୁ ପଡ଼ିବ। ସୁଇମିଂରେ ରହିଛି ଆପଣଙ୍କର 40 meters in 15 minutes। ତ ସେଇ 40 ମିଟର୍ସ ରହିଛି, ଏକ୍ସଟ୍ରା 5 ମିନିଟ୍ସ ସମୟ ଦିଆଯାଉଛି। ଯଦି ଆପଣମାନେ ଏହାକୁ ଆବେଦନ କରିବା ପାଇଁ ଚାହୁଁଛନ୍ତି କିମ୍ବା ଇଣ୍ଟରେଷ୍ଟେଡ୍ ଅଛନ୍ତି, ତାହେଲେ ଆପଣମାନେ ଡେସ୍କ୍ରିପସନ୍ରେ ଥିବା ଲିଙ୍କକୁ ଯାଇକି ଚେକ୍ଆଉଟ୍ କରନ୍ତୁ। ଆଉ ସେଠାରେ ଆପଣଙ୍କୁ ଏହାର ଅଫିସିଆଲ ୱେବସାଇଟ୍ର ଲିଙ୍କ ମଧ୍ୟ ମିଳିଯିବ।